ଶବଦାହ ଗୃହ ଏବଂ ପାଚେରୀ ନିର୍ମାଣ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର। 41 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ମିନତୀ ନାୟକ ଜାମଦାସାହି ଗ୍ରାମପଞ୍ଚାୟତର ଶିବ ମନ୍ଦିର ଘାଟ ନିକଟରେ ଏକ ଉନ୍ନତମାନର ଶବଦାହ ଗୃହ ସହିତ ପାଚେରୀ ନିର୍ମାଣ ଏବଂ ପାରିପାର୍ଶ୍ୱିକ ଉନ୍ନତିକରଣ ନିମନ୍ତେ ଯଶୀପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ଏକ ଲିଖିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ 41 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଜାମଦାସାହି ନିକଟରେ ଥିବା ଶିବ ମନ୍ଦିର ଘାଟ ନିକଟରେ ଲୋକେ ବହୁ ଅସୁବିଧାରେ ଶବଦାହ କରୁଥିବାରୁ ଏହାକୁ ତୁରନ୍ତ ସମାଧାନ କରି ସେଠାରେ ଏକ ଉନ୍ନତମାନର ଶବଦାହ ଗୃହ ନିର୍ମାଣ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ଏ ଦିଗରେ ଯଥାଶୀଘ୍ର ସମ୍ଭବ ମୁତାବକ ସେ କାର୍ଯ୍ୟ କରିବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଛି।